ଲୁଣା ନଦୀରେ ବୁଡ଼ିଯାଇ ଓଳାଭର ଗାଁର ମେଧାବୀ ଛାତ୍ର କ୍ରିତିରାଜଙ୍କ ମୃତ୍ୟୁ। ସୂଚନା ମୁତାବକ, ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଗାଁରେ। ସୁରେନ୍ଦ୍ର ଶତପଥୀଙ୍କ ପୁଅ କୀର୍ତ୍ତିରାଜ 92% ମାର୍କ ରଖି ପାସ୍ କରିଥିବା ମେଧାବୀ ଛାତ୍ର ଯୁକ୍ତ ଦୁଇ ପଢ଼ିବା ପାଇଁ କେନ୍ଦ୍ରାପଡ଼ା ତରାଣ୍ଡ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ସରିଥିଲା। 2 ଦିନ ପରେ ପଢ଼ିବାକୁ ଯାଇଥାନ୍ତେ, କିନ୍ତୁ ଭଗବାନଙ୍କ ଇଚ୍ଛା ଅଲଗା। ଚାରିଜଣ ସାଙ୍ଗମାନଙ୍କ ସହ ମିଶି ଛପଲିଆ ଲୁଣା ନଦୀ ପଠାକୁ କେକ୍ କାଟିବାକୁ ଯାଇଥିଲେ। କେକ୍ କାଟିବା ସମୟରେ ଭାରସାମ୍ୟ ହରାଇ ନଦୀରେ ପଡ଼ିଯାଇ ବୁଡ଼ି ଯାଉଥିବା ସମୟରେ ସାଙ୍ଗମାନେ ଉଦ୍ଧାର କରିପାରିନଥିଲେ। ଏହାପରେ ବହୁ ଖୋଜାଖୋଜି କରିବା ପରେ ପତ୍ତା ମିଳିନଥିଲା। ପରଦିନ 7ଟା ସମୟରେ ଲୁଣା ନଦୀ ପଠାରୁ କୀର୍ତ୍ତିରାଜଙ୍କ ମୃତଦେହ ମିଳିଥିଲା। ଏଭଳି ଜଣେ ମେଧାବୀ ଛାତ୍ରଙ୍କ ଅକାଳ ବିୟୋଗରେ ରାଜକନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ତାଙ୍କ ମୃତ ମରଶରୀରକୁ ନିଜ ଜନ୍ମ ମାଟି ଓଳାଭରକୁ ନିଆଯାଇ ଶହ ଶହ ଲୋକଙ୍କ ଶୋକାକୁଳ ପରିବେଶରେ ଏକ ଶୋଭାଯାତ୍ରାରେ ନିଆଯାଇ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଓଳାଭରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।